ମୟୂରଭଞ୍ଜ ବିଶୋଇ ବ୍ଲକ ଛକ ନିକଟରେ ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟିଲା ମାଇନ୍ ବୋଝେଇ ଟ୍ରେଲର। ତେବେ ଗାଡ଼ି ଡ୍ରାଇଭର ସୁରକ୍ଷିତ ଥିବାବେଳେ ରାସ୍ତାରେ ଯାଉଥିବା ସାଇକେଲ ଓ ବାଇକ୍ ଆରୋହୀମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ବରଗଡ଼ ପଦ୍ମପୁର ଉପଖଣ୍ଡ ଜଗଦଲପୁର ଥାନା ସମ୍ବଲପୁରୀ ଗାଁ ନିକଟରେ ଅଘଟଣ ଘଟିଛି। ତେବେ ମଇଁଷି ଚରାଇବାକୁ ଯାଇ ନଦୀରେ ଭାସିଗଲେ ଗୋପାଳକ। ନିଖୋଜ ବ୍ୟକ୍ତି ହଳଧର ପଟେଲ। ପୋଲିସ ଓ ଅଗ୍ନିଶମ ବାହିନୀ ହଳଧରଙ୍କୁ ଖୋଜାଖୋଜି କରୁଛି। ଯାଜପୁର ବଡ଼ଚଣା ବ୍ଲକ ନୁହାଟସ୍ଥିତ ବିଏସ୍ କଲେଜ ଅଧ୍ୟକ୍ଷଙ୍କ କୀଟନାଶକ ପିଇ ଆତ୍ମହତ୍ୟା ଉଦ୍ୟମ। ଆତ୍ମହତ୍ୟା ପାଇଁ ପୂର୍ବତନ ଅଧ୍ୟକ୍ଷ ଦାୟୀ ବୋଲି ସୁଇସାଇଡ୍ ନୋଟ୍ରେ ଉଲ୍ଲେଖ କରିଛନ୍ତି। କଟକ ବଡ଼ ମେଡିକାଲରେ ତାଙ୍କର ଚିକିତ୍ସା ଚାଲିଛି।
ମହଲା ସାର୍ 3 ବର୍ଷର CCR ସେଟା ସେ କରିନଥିଲେ, ଯାହାଫଳରେ କି ମୋ ବାପା ତାପରେ ତାର ଦାୟିତ୍ୱ ନେଇଥିଲେ। ବହୁତ ମହଲା ସାର୍ କହିଥିଲେ କି ହଁ ମୁଁ କରିଦେବି ବୋଲି। ମୋ ବାପାଙ୍କ ସହିତ ଖେଳିଥିଲେ, ବାରମ୍ବାର ଦୌଡ଼ିକି ମୋ ବାପାଙ୍କୁ ହାରାସମେଣ୍ଟ କରିଥିଲେ, ଯାହାଫଳରେ ମୋ ବାପାଙ୍କୁ ଗାଳିଗୁଲଜ ବି କରିଥିଲେ। ବାପାକୁ ଧମକ ଦେଇଥିଲେ କି ତମ ଦୁଇ ପୁଅକୁ ବି ମାରିଦେବୁ।
ଏଇ ଯେଉଁ ଘଟଣାଟି ଘଟିଛି ବଡ଼ ଦୁଃଖଦପୂର୍ଣ୍ଣ ଘଟଣା। ସେଥିପାଇଁ ସମସ୍ତ ଅଧ୍ୟାପକ, କର୍ମଚାରୀ ଏବଂ ବ୍ୟକ୍ତିଗତ ମୁଁ ବହୁତ ମର୍ମାହତ। ଏ ଖବର ଯେତେବେଳେ ଶୁଣିଲୁ ଆମେ ବହୁତ, କାରଣ ମୁଁ ବର୍ତ୍ତମାନ ତାଙ୍କର ଭଗବାନ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଆଶୁ ଆରୋଗ୍ୟ କାମନା କରୁଥିବା ସହିତ ଯେତେ ଶୀଘ୍ର ସେ ରିକଭରି କରନ୍ତୁ, ଭଗବାନ ପାଖରେ ମୋର ରହିବ ପ୍ରଥମେ ପ୍ରାର୍ଥନା। ସମସ୍ତ ଷ୍ଟାଫ୍, ଏ ଅଞ୍ଚଳର ବୁଦ୍ଧିଜୀବୀ ଏବଂ ସମସ୍ତେ ଏବଂ ତାଙ୍କ ପାଖ ଗାଁରେ ବାଲଚୁ ମଜା ସମସ୍ତେ ବହୁତ ଦୁଃଖିତ। କଲେଜ ଯେହେତୁ ରବିବାର ଛୁଟି ଥିଲା, ସୋମବାର ବି ସେ CL ଦେଇଥିଲେ, ସିଏ ଘରେ ରହିଥିଲେ, ଘରେ ଏଇ ଘଟଣା ଘଟିଛି। ଘରେ ହାରାସମେଣ୍ଟ ତ ସେ ଲେଖିଛନ୍ତି ସୁଇସାଇଡ଼, ତାର ସତ୍ୟସତା ଅନୁସନ୍ଧାନ କଲେ ଜଣାଯିବ।
ପୋଖରୀରେ ପଡ଼ି ଦୁଇ ଶିଶୁ ମୃତ। ନୀଳଗିରି ବ୍ଲକ ଛତ୍ରପୁର ପଞ୍ଚାୟତ ମଧୁପୁରିଆ ଗାଁରେ ଘଟଣା ଘଟିଛି। ଉଭୟ ଶିଶୁ ପୋଖରୀ ନିକଟରେ ଖେଳୁଥିବା ବେଳେ ପଡ଼ିଯାଇଥିଲେ। ବ୍ରହ୍ମପୁର ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅନୁଗୁଳ କଣିହାଁ ବ୍ଲକ ରେଙ୍ଗାଲି ପ୍ରୋଜେକ୍ଟ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଭାରସାମ୍ୟ ହରାଇ ଅଚଳ ପୋଲ ଖୁଣ୍ଟରେ ଗାଡ଼ିଟି ବାଡ଼େଇ ହୋଇଯାଇଥିଲା। ଫଳରେ ପୋଲ ଖୁଣ୍ଟଟି ଗାଡ଼ି ଉପରେ ପଡ଼ିଯାଇଥିଲା। ଡ୍ରାଇଭରର କୌଣସି କ୍ଷତି ହୋଇନଥିବା ବେଳେ ଗାଡ଼ିଟି ନଷ୍ଟ ହୋଇଯାଇଛି। ଯାଜପୁର ଜିଲ୍ଲା ବଡ଼ଚଣା ପୋଲିସ ପଞ୍ଝାରେ ଦୁଇ ହାଇୱେ ଲୁଟେରା। ତେବେ ବାଇକ୍ ସହିତ ବାର ମୋବାଇଲ ଜବତ କରାଯାଇଛି। ବଡ଼ଚଣା ଥାନା ନିକଟରେ ଜଣେ ମହିଳା ବିଶ୍ରାମ ନେଉଥିବା ବେଳେ ଦୁଇ ଜଣ ଲୁଟେରା ମୋବାଇଲ ଝାମ୍ପି ନେଇଥିଲେ। ଅଭିଯୋଗ ପରେ ପୋଲିସ ଦୁଇ ଜଣ ଲୁଟେରାଙ୍କୁ ଗିରଫ କରିଛି। ଉଭୟ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ବନ ବିଭାଗକୁ ସଫଳତା ମିଳିଛି। ଶାଳ ପିଆଶାଳ କାଠ ସହିତ ପିକଅପ୍ ଜବତ କରାଯାଇଛି। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଛି। ଜବତ କାଠର ଆନୁମାନିକ ମୂଲ୍ୟ 4 ଲକ୍ଷ ଟଙ୍କା ହେବ। ସାରସକଣା ବ୍ଲକ ଜାମଶଳା ଅଞ୍ଚଳରେ ବେଆଇନ ଗଚ୍ଛିତ ବାଲି ଉପରେ ଚଢ଼ାଉ କରାଯାଇଛି। ବିପୁଳ ପରିମାଣର ବାଲି ଜବତ। ଜବତ ବାଲିକୁ ଜିଲ୍ଲା ପ୍ରଶାସନ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ବ୍ୟବହାର କରିବ ବୋଲି ଜଣାପଡ଼ିଛି।
ଆମର ସାରସକଣା ଏରିଆରେ ଆମର ଆକ୍ଚୁଆଲି ରେଡ୍ ଚାଲିଛି, ଯେଉଁଟାକି ଆମର କ'ଣ କୁହନ୍ତି କିଛି ଇଲିଗାଲି ଲିଫ୍ଟିଂ କରିକି ବହୁତ ପ୍ରାଇଭେଟ୍ ଆଉ ଗଭର୍ଣ୍ଣମେଣ୍ଟ ପ୍ଲଟ୍ରେ ଯେଉଁଟା ସବୁ ଇଲିଗାଲ ବାଲି ସବୁ ଷ୍ଟାକିଂ କରି ରଖିଛନ୍ତି, ସେଗୁଡ଼ାକ ଆକ୍ଚୁଆଲି ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେଟିଭ ଯେତେ ସବୁ ଡେଭଲପମେଣ୍ଟ କାମ କି କୌଣସି ଅକ୍ସନ୍ କରିବା ପର୍ପଜରେ ଆକ୍ଚୁଆଲି ଆମେ ମାନେ କ'ଣ କୁହନ୍ତି ହାୟର ଅଥରିଟି ଇନଷ୍ଟ୍ରକ୍ସନରେ ଆମେ ଆକ୍ଚୁଆଲି ରେଡ୍ କରୁଛୁ। ଆଜ୍ଞା, ଆମର ଯେତେ ସବୁ ସୋର୍ସ ଗୁଡ଼ାକ ଆକ୍ଚୁଆଲି ବନ୍ଦ କରିଦେଇଛୁ, କାହିଁକିନା ଏତେ ସବୁ ମନସୁନ୍ ପାଇଁ। ତ ସେଥିପାଇଁ ଆକ୍ଚୁଆଲି ଏବେ ବାଲି ନାହିଁ, ତ ଡେଭଲପମେଣ୍ଟ କାମ ବି ହେବାର ଅଛି। ସେଥିପାଇଁ ଯେତେ ସବୁ ଇଲିଗାଲ ଷ୍ଟକ୍ ଅଛି ସେଗୁଡ଼ାକ ଆମେ ଦେଖୁଛୁ। ଆଉ।
ଦାଦନ ଖଟିବାକୁ ଯାଇ ଦୁଇ ଯୁବକଙ୍କର ମୃତ୍ୟୁ ଘଟିଛି। ମୃତକ ଭଦ୍ରକ ବାସୁଦେବପୁର ପୌରପାଳିକା ସ୍ଥିତ ରାଧାବଲ୍ଲଭପୁର ଜେନାସାହି ଗାଁର ଅକ୍ଷୟ ଜେନା ଓ ଯୁଧିଷ୍ଠିର ଜେନା ଦୁଇ ଜଣ ତାମିଲନାଡୁରୁ ଦାଦନ ଖଟିବାକୁ ଯାଇଥିବା ବେଳେ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ଉଭୟ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଜଷ୍ଟ 3 କିଲୋମିଟର ଖଣ୍ଡେ ପାସ୍ କରିଯାଇଛି ସେ କମ୍ପାନୀରୁ। ତାପରେ ରାସ୍ତା ପାଖରେ ବି ଗୋଟେ ଲହରୀ ଠିଆ ହେଇଥିଲା, ସେ ଲହରୀକି ବାଡ଼େଇକି ଏ ଜୀବନ ହାରିଛନ୍ତି। ଏକମାତ୍ର ପୁଅ ଥିଲା ମୋର, ଭେଣ୍ଡିଆ ପୁଅ। ସେ ପୁଅ ତ ଚାଲିଗଲା। ମୁଁ ଆଉ କେମିତି କ'ଣ କରିବି, ସଂସାରକୁ ନେଇକି କେମିତି ଚଳପ୍ରଚଳ କରିବି, ସେ କଥା ଭାବୁଛି।
ତିନିଟା ଝିଅ, ମୁଁ କେମିତି ଚଳିବି ମୁଁ ଜାଣିପାରୁନି। ମୋ ଛୁଆର ନାଁ ହେଲା, ମୁଁ କଣ କରିବି? ମୋ ଛୁଆକୁ କେମିତି ଚଳେଇବି?
ବାପ ନାହିଁ, ମାଟେ, ପାଗିଳି ସ୍ତ୍ରୀଟେ, ଛୁଆ ତିନିଟା। ଯାଇଥିଲା ବଡ଼ ଆଶା କରିକି, କହିଲା ମୋ ଛୁଆଙ୍କୁ ଟିକେ ମଣିଷ କରିବି, ଭରଣ ପୋଷଣ କେମିତି ହେବେ ସେଇଟା ଟିକେ ଆପଣଙ୍କର ଦୟା ହେଲେ ଯାହା ହେବ।
ଦେବଗଡ଼ ବନଖଣ୍ଡ ନୂଆଗାଁ ହରିଡ଼ା ସାହିରେ ଦନ୍ତାହାତୀ ଉପଦ୍ରବ। ହାତୀ ଗାଁରେ ପଶି ତିନୋଟି ଘର ଭାଙ୍ଗି ଧାନ ଚାଉଳ ସବୁ ଖାଇଦେଇଛି। ପରିବାର ଲୋକେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ବନ ବିଭାଗ କର୍ମଚାରୀ ପହଞ୍ଚି ହାତୀଟିକୁ ଘଉଡ଼ାଇଥିବା ଜଣାପଡ଼ିଛି।
ସମ୍ବଲପୁର ବୁର୍ଲା ଭିସୁଟରେ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ନିମ୍ନମାନର ଖାଦ୍ୟକୁ ନେଇ ଛାତ୍ରଛାତ୍ରୀ ଏକାଡେମୀ ବ୍ଲକ ସମ୍ମୁଖରେ ପ୍ରତିବାଦ କରିଛନ୍ତି। ତେବେ ଆନ୍ଦୋଳନ ପରେ ଭିସୁଟ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ। ଯଦି କୌଣସି ସମସ୍ୟା ରହିଛି ତାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଏଥିରେ ରାମ ମନ୍ଦିର ଚାନ୍ଦା ଚୋରି, ଆସ୍ଥା ନାମରେ ରାଜନୀତି ଏବଂ ଭେଟି ନାମରେ ଲୁଟ୍କୁ ନେଇ ସରକାରଙ୍କ ଉପରେ ବର୍ଷିଛି କଂଗ୍ରେସ।
ଇଏ ଖାଲି ଗୋଟେ ଛୋଟ ଧରଣର ଚୋରି ନୁହେଁ, ଇଏ ଗୋଟେ ବଡ଼ ବିଶ୍ୱାସଘାତକତା, ହିନ୍ଦୁ ଜାତି ପ୍ରତି ବିଶ୍ୱାସଘାତକତା, ଭାରତର କୋଟି କୋଟି ଜନସାଧାରଣଙ୍କ ପାଇଁ ବିଶ୍ୱାସଘାତକତା। ଘର ଘର ଦ୍ୱାର ଦ୍ୱାର ବୁଲି ବିଭିନ୍ନ ଲୋକଙ୍କ ପାଖରୁ ବିଭିନ୍ନ ଅର୍ଥ ଓ ବିଭିନ୍ନ ସୁନା ଅଳଙ୍କାର, ବିଭିନ୍ନ ଦାନ ସାମଗ୍ରୀକୁ ମଧ୍ୟ ଗ୍ରହଣ କରାଯାଇଛି। ଏଥିରେ ଗରିବ, ଚାଷୀ, ମୂଲିଆ, ଖଟିଖିଆ ଏବଂ ସାଧାରଣ ବର୍ଗର ଲୋକଙ୍କର ଯେଉଁ ସଞ୍ଚିତ ଅର୍ଥ ଆଉ ଯେଉଁ ସୁନା ଅଳଙ୍କାର ସେମାନେ ଦାନ କରିଛନ୍ତି, ତାହା ଆଜି ସେମାନଙ୍କର ବିଶ୍ୱାସକୁ ହରାଇ ଦେଇଛନ୍ତି ସେମାନେ।
ରାୟଗଡ଼ା ଜିଲ୍ଲା କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଅଯୋଧ୍ୟା ରାମ ମନ୍ଦିର ଟ୍ରଷ୍ଟ ପକ୍ଷରୁ ଭକ୍ତଙ୍କ ଦାନ ଟଙ୍କାକୁ ହଡପ କରାଯାଇଛି। ପ୍ରାୟ 1400 କୋଟି ଟଙ୍କା ହଡପ କରାଯାଇଥିବା କଂଗ୍ରେସ କମିଟି ପକ୍ଷରୁ ଅଭିଯୋଗ କରାଯାଇଛି।
ଆଜି ଯଦି ଦେଖିବା ରାମ ମନ୍ଦିର ର ଯୋଉ ଟ୍ରଷ୍ଟର ଯଦି ଲୁଟୁଛନ୍ତି, ତାହେଲେ ତ ଦେଶକୁ ବି ତାଙ୍କ ମାନେ ଗୋଟେ ମନ୍ଦିର, ପବିତ୍ର ମନ୍ଦିରର ପଇସା ଯଦି ଲୁଟୁଛନ୍ତି, ତାହେଲେ ତ ଦେଶକୁ ଲୁଟିବା ପାଇଁ ତାଙ୍କର କୌଣସି ପଛେଇ ହେବେ ନାହିଁ। ସେଥିପାଇଁ ଯେଉଁମାନେ ଲୁଟିଛନ୍ତି ତାଙ୍କମାନଙ୍କୁ ପଦାକୁ ବାହାର କରନ୍ତୁ ଏବଂ ତାଙ୍କମାନଙ୍କୁ ଆଇନ ଅନୁସାରେ କଠୋରରୁ କଠୋର ଦଣ୍ଡ।
ଦବିଗଲା କଲଭର୍ଟ ୱାଲ୍, ନିମ୍ନମାନର କାର୍ଯ୍ୟ ଅଭିଯୋଗ ହୋଇଛି। ଭଦ୍ରକ ଚାନ୍ଦବାଲି ବ୍ଲକ ମାଳିସାହିରୁ ମାଧପୁର ପର୍ଯ୍ୟନ୍ତ ରାସ୍ତା ଏବଂ ପୋଲ ନିର୍ମାଣ ହୋଇଛି। ହେଲେ ରାସ୍ତାରେ ଥିବା ଏକ କଲଭର୍ଟ ୱାଲ୍ରେ ଫାଟିବା ସହିତ ଗୋଟେ ସାଇଡ୍କୁ ଢଳି ରହିଛି। ଜଳସମ୍ପଦ ବିଭାଗ କାମ ନିମ୍ନମାନର କରିଥିବା ଅଭିଯୋଗ ହୋଇଛି।
ଫାଟିକି ଗଳି ପଡ଼ିଲାଣି, ଆପଣ ଦେଖୁଥିବେ, କ୍ୟାମେରା ଯଦି ବୁଲେଇବେ ସେପଟେ ଜଣାପଡ଼ିବ, ଫାଟିକି ଗଳି ପଡ଼ିଲାଣି। ବର୍ଷାର ସିମେଣ୍ଟର ଭାଗ ବାହାରି ଯାଇ ଖାଲି ନିରଳା ବାଲି ଦେଖାଯାଉଛି। ସବୁଆଡ଼େ ଫାଟିକି କଲଭର୍ଟ ଶୋଇ ପଡ଼ିଲାଣି। କାମ ନିମ୍ନମାନର କରିଛନ୍ତି। ଆମେ ସରକାରଙ୍କ ପାଖରେ ଦାବି ରଖିବୁ, ଏ କାମକୁ ତର୍ଜମା କରାଯାଇ ଉଚ୍ଚ ପଦାଧିକାରୀଙ୍କ ଦ୍ୱାରା ଇନକ୍ୱାରି କରେଇ ଏ କାମକୁ ସଠିକ ଢଙ୍ଗରେ ପୁଣି କରେଇଲେ ଆମେ ସରକାରଙ୍କ ପାଖରେ ଚିର ଉପକୃତ ହେବୁ।
ଭଦ୍ରକ ସହର ଚରମ୍ପା ମୁଖ୍ୟ ରାସ୍ତାକୁ ମଦ ଦୋକାନ ହଟାଇବା ଦାବିରେ ବିକ୍ଷୋଭ କରାଯାଇଛି। ଏଥିସହିତ ଚରମ୍ପା ଅଞ୍ଚଳରେ ଶତାଧିକ ମହିଳା ପୁରୁଷ ଏକାଠି ହୋଇ ଭଦ୍ରକ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ମନ୍ଦିର ଯାଉଛନ୍ତି ସେମାନେ, ଯେତେବେଳେ ଏମାନେ ଅଭଦ୍ର କରୁଛନ୍ତି, ଅଭଦ୍ରାମି କରୁଛନ୍ତି, ସେମାନେ ବହୁତ ହଇରାଣ ହେଉଛନ୍ତି। ତେଣୁକରି ସେଇ ଜାଗାରୁ ସେଗୁଡ଼ାକ ହଟିବା ଦରକାର। ଆମର ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ଆପଣ ଜାଣିଲେ କି ସେଠି ହେଉଛି?
ସେଠି ଅଲରେଡ଼ି ଦୋକାନ ଥିଲା, ବହୁତ ଦିନ ପୂର୍ବରୁ ସେଠି ଦୋକାନ ଥିଲା। ବର୍ତ୍ତମାନ ପରିବର୍ତ୍ତନ ସମୟ, ସରକାର ପରିବର୍ତ୍ତନ ହେଇଛି। ତେଣୁ ଆମେ ଚାହୁଁଛୁ ଏ ମଦ ଦୋକାନ ଯେଉଁ ରାସ୍ତା କଡ଼ରୁ ହଟିଯାଉ, ଏହାର ବି ପରିବର୍ତ୍ତନ ହେବା ଦରକାର। ଏଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ।
ଦୁଇଟା ବୋତଲ ଗଡ଼ାଗଡ଼ି ହେଉଛି, ତେଣୁ ଆମେ କଲେକ୍ଟରଙ୍କୁ ଦେଖା କଲୁ ଯେ ଆପଣ ଆମର ଏ ସହାନୁଭୂତି କରନ୍ତୁ, ସେ ଆଉ ଦୂରକୁ କରନ୍ତୁ। ଆମର ଦାବି ହେଉଛି କ'ଣ କି ଆପଣ ଚରମ୍ପା ଅଞ୍ଚଳକୁ ଯେତେ ଦୂରକୁ କଲେ କିଛି ଅସୁବିଧା ନାହିଁ।
କ'ଣ କଲେ କଲେକ୍ଟର?
କଲେକ୍ଟର ପ୍ରସ୍ତୁତି ଦେଇଛନ୍ତି, ଆମେ ଦେଖିବୁ ବୋଲି। ତାପରେ ଆମେ ବି ଏବେ ଯିବୁ, ଏସ୍ପିକି ଦେଖା କରିବୁ, ମୁଖ୍ୟମନ୍ତ୍ରୀକି ଦାବିପତ୍ର ଦେବୁ। ଏସବୁ ଆମର ପ୍ଲାନ୍ ଅଛି।
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକ ଅନୁରା ପଞ୍ଚାୟତ ଅନୁରାଗ ଗାଁରେ ସରକାରୀ ମଦ ଦୋକାନ ଖୋଲିବାକୁ ବିରୋଧ କରାଯାଇଛି। ଏନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲେ ଶତାଧିକ ମହିଳା। ଆଗକୁ ଏଠାରେ ମଦ ଦୋକାନ ଖୋଲାଗଲେ ରାଜରାସ୍ତାରେ ଆନ୍ଦୋଳନ ହେବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ଝିଅ ବୋହୂ ଯାଇପାରିବେ ନାହିଁ। ଆଜି ହାଟ ପାଖରେ କୌଣସି ସ୍ତ୍ରୀ ଲୋକ ବି ଆସିପାରିବେ। ଆଜିକାଲି ପୁରୁଷମାନେ ତ ବାହାରେ ରହୁଛନ୍ତି, ସବୁ ସ୍ତ୍ରୀ ଲୋକମାନେ ବା ଘରେ ରହୁଛନ୍ତି। ଝିଅ ବୋହୂ କେହି ପାଠ ପଢି ପାରି ଆସିପାରିବେ ନାହିଁ କି ଝିଅ ବୋହୂ ବି ଆସିପାରିବେ। ଆଜିକାଲି ତ ବୁଢ଼ୀ କି ପୁଅ ଝିଅ ଭିତରେ କିଛି ଫରକ ହଉନି ନା ମଦୁଆଙ୍କର। ଯଦି ଆମେ ଚାହୁଁଛୁ ଏଠି ମଦ କାଉଣ୍ଟର ନ ହଉ, ଅଲଗା ଜାଗାରେ ଗଭର୍ଣ୍ଣମେଣ୍ଟ କୋଉଠି କରୁ।
ବହୁତ ଲୋକ ବାସ କରୁଛନ୍ତି, 1500, 2000 କି 3000 ହେବେ। କିନ୍ତୁ ଗାଁର ମୁଖ୍ୟ ରାସ୍ତାରେ ଆମ ଘର ସବୁ, ଆମର କେହି ନାହାନ୍ତି ପିଲା ଛୁଆ, ସବୁ ପୁଅମାନେ ଗୋଟେ ଗୋଟେ ସବୁ ବାହାରେ ରହୁଛନ୍ତି। ଆମେ ସବୁ ନାରୀମାନେ ରହୁଛୁ ଘରେ। ପୁଅର ଶାଶୁ ରହିଲେ, ବୋହୂ ରହିଲେ, ଝିଅ ରହିଲେ, କ'ଣ କେମିତି ଆମେ ସେ ରାସ୍ତାରେ ଯିବୁ? ସେଇଟା ହେଉଛି ଆମର ମେନ୍ ରାସ୍ତା। ସେଇଠି କରିଛନ୍ତି ଘର 50 ଫୁଟ, ମୋ ଘରର 50 ଫୁଟ ଭିତରେ ସେ ମଦ କାଉଣ୍ଟରଟା ହେଇଛି।
ଖୋର୍ଦ୍ଧା ଟାଙ୍ଗୀ ବ୍ଲକ ନୂତନ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ସମ୍ବର୍ଦ୍ଧନା। ଗୋଷ୍ଠୀ ଶିକ୍ଷା ଅଧିକାରୀ ସ୍ନିଗ୍ଧାରାଣୀ ଛୋଟରାୟଙ୍କୁ ଟାଙ୍ଗୀ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ରାଜସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ତେବେ ଏହି ଅବସରରେ ସଂଘର ସଦସ୍ୟମାନେ ଉତ୍ତରୀୟ ଫୁଲତୋଡ଼ା ଦେଇ ଶୁଭେଚ୍ଛା ଜଣାଇଥିଲେ।
ପାରାଦୀପ ମହାବିଦ୍ୟାଳୟ ପରିସରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ଏଥିରେ ପାରାଦୀପ ମହାବିଦ୍ୟାଳୟର ଏନ୍ସିସି ଛାତ୍ରଛାତ୍ରୀ, କେନ୍ଦ୍ରୀୟ ଶିଳ୍ପ ନିରାପତ୍ତା ବାହିନୀର ଯବାନ, ବିଭିନ୍ନ ଶିଳ୍ପ ସଂସ୍ଥାର ସଦସ୍ୟ, ବନ୍ଦର କର୍ମଚାରୀ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଯୋଗଦେଇ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ।
ରକ୍ତଦାନ କରି ଆମେ ଯଦି ସମସ୍ତେ ମିଶି ରକ୍ତଦାନ କରି ଯଦି ଆମେ ଗୋଟେ ସୋସାଇଟିକୁ ବର୍ଷକୁ 100-200 ୟୁନିଟ୍ ଆମେ ଦେଇପାରିବା, ଆମେ ଜାଣିବା ଯେ ଆମେ 100-200 ଜୀବନ ରକ୍ଷା କଲେ। ସର୍ବୋପରି ପାରାଦୀପର ଯେତେ ଡୋନର ଆସିଛନ୍ତି, ଜନସାଧାରଣମାନଙ୍କୁ ଆମେ ସଚେତନ କରିବାକୁ ଚାହୁଁଛୁ ଯେ ଆପଣ ଆଗେଇ ଆସନ୍ତୁ।
और इसी टाइप का कार्यक्रम जो भी करेगा फॉर जनरल पीपल के लिए, so all these things will help in a big way for upliftment of people and to meet the emergencies also. And once again I congratulate and thank Manasa Charitable Trust for their good activities they are doing all over the years and also today's blood donation camp.
Koraput Sabar ଶ୍ରୀକ୍ଷେତ୍ରରେ ପାରମ୍ପରିକ ରୀତିନୀତି ଅନୁସାରେ ହେରାପଞ୍ଚମୀ ନୀତି ସମ୍ପନ୍ନ। ଏହି ଅବସରରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଭକ୍ତଙ୍କ ସୁରକ୍ଷା ପାଇଁ ମନ୍ଦିର ପରିଚାଳନା କମିଟି, ସ୍ୱେଚ୍ଛାସେବୀ, ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା।
ସ୍ୱୟଂ ଲକ୍ଷ୍ମୀ ହିଁ ଆମକୁ ଏଇଟା ଦର୍ଶାଇଛନ୍ତି। ତ ଯେତେବେଳେ ସ୍ୱାମୀ କହିକି ଯାଏ ଆସୁନାହିଁ, ସେତେବେଳେ ଆମେ କେତେ ଅଭିମାନ କରୁ ସ୍ୱାମୀ ଉପରେ। ସେଇ ଅଭିମାନର ପରିଚୟ ଆଜି ଲକ୍ଷ୍ମୀ ଦେଲେ ତାଙ୍କର ରଥଟିକୁ ଭାଙ୍ଗିକି।
କହୁଛେ ଯେ ଇଏ ଗୋଟେ ମାନ ଅଭିମାନ, ଏଇ ମାନ ଅଭିମାନ ଏ ବିକାର ଯୁକ୍ତ ମହାପ୍ରଭୁ ନୁହନ୍ତି। ମହାପ୍ରଭୁ ଏ ଷଡ଼ ବିକାରର ଉପରେ। ତେଣୁ ମହାଲକ୍ଷ୍ମୀ ଯେହେତୁ ଆସିଥିଲେ ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କୁ ଦର୍ଶନ କଲେ ଏବଂ ନନ୍ଦିଘୋଷ ରଥକୁ ଆଜ୍ଞା ପ୍ରଦାନ କଲେ ଯେ ତୁମେ ଯଥାଶୀଘ୍ର ମହାପ୍ରଭୁଙ୍କୁ ନେଇକି ଶ୍ରୀମନ୍ଦିର ଅଭିମୁଖେ ବାହୁଡ଼ା ଯାତ୍ରା ପ୍ରଦାନ କର।